ପୁଷ୍କରା ଫିଲ୍ମ ଦେଖି ଆମେ ଘରକୁ ପଳେଇ ଆସିଛୁ। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପୁଷ୍କରା ଫିଲ୍ମ ଦେଖିବା ପାଇଁ ଆସିଛୁ। ଆମେ ଆସି ଚାନ୍ଦବାଲି ହଲ୍ରେ ପହଞ୍ଚି ଯାଇଛୁ। 3ଟା ବେଳେ ଆମର ଶୋ ଅଛି। ପାଖାପାଖି କିଏ ଆସିନାହାନ୍ତି, ଆମେ ଆସି ଠିଆ ହେଇଛୁ। ଯଦି ଲୋକ ଆସିଲେ ଚାଲିବ, ନ ଚାଲିବ ବୋଲି ଆମେ ଗ୍ୟାରେଣ୍ଟି ଦେଇପାରୁନୁ। ଫେର୍ ବି ଦେଖିବା କ'ଣ ହେଉଛି। ଦେଖନ୍ତୁ, ହଲ୍ଟା ଏମିତି ଅଛି। ଦେଖନ୍ତୁ, ଆମର ଏଇ ଟିକେଟଟା କଟା ହେଇଯାଇଛି। ସ୍ପେଶାଲ୍ ଅଛି, 150 ଟଙ୍କା ଲେଖା। ଯାଉ ଓଡ଼ିଆ ଫିଲ୍ମ ଦେଖିବା 5 ଜଣ ଆଜି ହେଇଛନ୍ତି। ଲୋକ ଆଜି ବହୁତ। ଦେଖନ୍ତୁ, ଖରାପ ଲାଗୁଛି ନିଜକୁ କହିବା ପାଇଁ, ଓଡ଼ିଆ ହେଇ 5 ଜଣ ଲୋକ ଅଛନ୍ତି, ତଥାପି ଫିଲ୍ମ ଚାଲିବ। ଦେଖନ୍ତୁ, ଆମ ଟିକେଟ୍ ଅଛି। ଦେଖିବା, ଫିଲ୍ମ ଦେଖିବି, ରିଭ୍ୟୁ କ'ଣ ଜଣେଇବି। ଦେଖନ୍ତୁ, ଆମେ ଫିଲ୍ମ ହଲ୍ ଭିତରେ ପଳେଇ ଆସିଛୁ।
ପୁଷ୍କର ଭୈୟା, ଆମ ପାଇଁ କଣ ଆଣିଛୁ? ଆରେ ଉଠ, ପୁଷ୍କର ଭୈୟା, ଆରେ ଉଠ।
ପୁଷ୍କରା ଫିଲ୍ମ ଦେଖି ଆମେ ଘରକୁ ପଳେଇ ଆସିଛୁ। ପୁଷ୍କରା ଫିଲ୍ମ ବିଷୟରେ କିଛି କହିବି, ତାର ରିଭ୍ୟୁ ଦେବି, ଫିଲ୍ମଟା କ'ଣ ହେଇଛି, କ'ଣ ପାଇଁ ଭଲ ଲାଗିବ, କ'ଣ ପାଇଁ ଭଲ ଲାଗିବ ନାହିଁ, ଆଉ କ'ଣ ହେଇପାରିଥାନ୍ତା, ସବୁ ଜିନିଷ କହିବି। ଫାଷ୍ଟ କହିବାକୁ ଗଲେ ଷ୍ଟୋରିଟା ପୁରା ମସ୍ତ ହେଇଛି, ପୁରା ଜବରଦସ୍ତ ହେଇଛି ଷ୍ଟୋରିଟା। ଆପଣ ଦେଖିବେ, ଷ୍ଟୋରିଟାକୁ ମଧ୍ୟ ଆପଣ ନିଜେ ନିଜ ହିସାବରେ ନେଇପାରିବେ, ସେଇଭଳିଆ ଷ୍ଟୋରି ହେଇଛି। ମାନେ ପୁଷ୍କରା ଅଛି, ୱିଥ୍ ଲଭ୍ ଷ୍ଟୋରି ମଧ୍ୟ ବି ଅଛି। ଷ୍ଟୋରି ଦେଖିବେ ଆପଣ, ପୁରା ଆଗକୁ କ'ଣ ହେବ, ଆଗକୁ କ'ଣ ହେବ ଭାବି ପାରୁନଥିବେ। କିନ୍ତୁ ଏମିତି ଷ୍ଟୋରି ହେଇଛି, ପୁରା ନୂଆ ହେଇଛି। ପୁରା ବସିକିନି ଦେଖୁଥିବେ, ଧୀରେ ଧୀରେ କେମିତି ଆଗକୁ କ'ଣ ହେଇଯିବ, ଆଗକୁ କ'ଣ ହେବ ଭାବି ପାରୁନଥିବେ, କିନ୍ତୁ ଉତ୍ସାହିତ ରହିଥିବେ ଆଗକୁ କ'ଣ ହେଲେ ଭଲ ହେବ। ଏମିତି ଷ୍ଟୋରି ହେଇଛି, ବହୁତ ବଢ଼ିଆ ଷ୍ଟୋରିଟେ ହେଇଛି। ସବ୍ୟସାଚୀ ଭାଇଙ୍କ ମାନେ ଆକ୍ଟିଂଟା ପୁରା ନ୍ୟାଚୁରାଲ୍ ଭଳିଆ ହେଇଛି, କିନ୍ତୁ ଟିକେ ମେକଅପ୍ରେ ଟିକେ କମ୍ ରହିଗଲା, କିନ୍ତୁ ଷ୍ଟୋରିଟା ପୁରା ମସ୍ତ ହେଇଛି। ଆଉ ତାଙ୍କର ଯେଉଁ ଦାଢ଼ି ରଖିଥିବା ଷ୍ଟାଇଲ୍, ପୁରା ପାଗଳ ଭଳିଆ ଲୁକ୍ ନେଇଥିଲେ। ସେ ତ ପୁରା ଗୋରା, ତଥାପି ତାଙ୍କୁ ଟିକେ ରଫ୍ର ମେକଅପ୍ ନେବା ହେଇଥାନ୍ତା, କିନ୍ତୁ ଟିକେ ପାଗଳ ଭଳିଆ ଦେଖା ହେଇଥାନ୍ତେ। ସେ ପୁରା ବାଲିରେ ରହୁଛନ୍ତି, ବାଲି ଫାଲି ଜାଗାରେ ପୁରା ତଳେ ଶୋଉଛନ୍ତି। ମେକଅପ୍ଟା ପୁରା ସେଇଭଳିଆ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। କଲର୍ ଗ୍ରେଡ଼ିଂ ପୁରା ମସ୍ତ ଅଛି, କ୍ୱାଲିଟି ପୁରା ଏକ ନମ୍ବର କ୍ୱାଲିଟି ଅଛି। ତାର ସର୍ଟ ଗୁଡ଼ା ସବୁ ସେଇଭଳିଆ ଭଲ ନିଆ ହେଇଛି। ଯେହେତୁ ଡାଇରେକ୍ଟର ଯିଏ ଥିଲେ, ତାଙ୍କ ନାଁ ତ ମୋର ମନ ନାହିଁ, ସେ DOP ଥିଲେ, ଏଇ ଫିଲ୍ମରେ ଡାଇରେକ୍ସନର ଭାର ସମ୍ଭାଳିଛନ୍ତି, ବହୁତ ଭଲ କରିଛନ୍ତି। କାହିଁକିନା ସେ ଯେତେବେଳେ DOP ଥିଲେ, ସେ ଦେଖୁଥିଲେ କେଉଁ ଭଳିଆ ସର୍ଟ ନେଲେ ଭଲ ଲାଗିପାରିବ ଆଉ ଆକ୍ଟିଂଟା କେମିତି ହେଲେ ଭଲ ଲାଗିପାରିବ, ସେଇଟା ଏଇ ଫିଲ୍ମରେ ଦେଖାଯାଇଛି। ଆଉ ଏତେ ଦିନ ପରେ ଗୋଟେ ଷ୍ଟୋରି ଆସିଛି, ତା ବି ତରଙ୍ଗ ସିନେ ପ୍ରଡକ୍ସନ୍ ଆଣିଛି, ପୁରା ମସ୍ତ ହେଇଛି। ଦେଖନ୍ତୁ ଯାଇ, ଫିଲ୍ମଟି ବଢ଼ିଆ ଲାଗିବ। ଆଉ ହିରୋଇନ୍ ଯିଏ ଥିଲେ ଆମର ସୁପ୍ରିୟା ମ୍ୟାଡ଼ାମ୍, ତାଙ୍କର ରୋଲ୍ଟି ଭଲ ଲାଗିଲା। ଫାଷ୍ଟ ଟିକେ ଆପଣ ଦେଖିବେ ଭଲ ହେଇଛି, ମଝି ଟାଇମ୍ରେ ଯେତେବେଳେ ତାଙ୍କ ସ୍ୱାମୀ ମରିଯାଉଛନ୍ତି, ସେ ସେଇ ଲୁକ୍ରେ ଟିକେ ହସିଲା ଭଳିଆ ଲାଗୁଛି। ତଥାପି ଲାଷ୍ଟ ସିନ୍ରେ ପୁରା ମସ୍ତ ଲାଗିବ ପୁରା ତାଙ୍କ ରୋଲ୍ଟା, କାହିଁକିନା ସେଭଳିଆ ରୋଲ୍ ଆଉ କିଏ କରିପାରିବେ ନାହିଁ। ସେଭଳିଆ ଲୁକ୍ ବି ଆସିବନି। ଯେଉଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ୍ ମାନେ ଅଛନ୍ତି, ସେଭଳିଆ ଲୁକ୍ ଆସିବନି ବିଧବା ରୋଲ୍ରେ। ସେଇଥିପାଇଁ ତାଙ୍କୁ ନିଆଯାଇଛି। ତାଙ୍କ ଲୁକ୍ଟା ବି ସେଇଭଳିଆ ଅଛି, ପୁରା ଦେଶୀ ଗାଉଁଲି ଭଳିଆ ଲାଗୁଛନ୍ତି, ମିଡ଼ିୟମ୍ କ୍ଲାସ୍ର, ମାନେ ଯେମିତି ଇଏ ଆଉ ସେଇଟା ଭଲ ଲାଗୁଛି। ଆଉ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଆମର ଯିଏ ସବ୍ୟସାଚୀଙ୍କ ବାପା ଥିଲେ ଅଶ୍ରୁ ବଚ୍ଚନ ସାର୍, ତାଙ୍କର ରୋଲ୍ଟା ତ ପୁରା ନିଆରା। ଆପଣ ଦେଖିବେ ବି ପୁରା ତାଙ୍କର ଆଗରୁ ବି ଭଲ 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 ସବୁ ଫିଲ୍ମ ଆସେ। ସେ ଯେତେବେଳେ ଆକ୍ଟିଂ କରନ୍ତି, ଆପଣ ସେ ଆକ୍ଟିଂ ଭିତରେ ବସିଯିବେ ଏବଂ ନିଜେ ବି ତାଙ୍କ ରୋଲ୍ଟାରେ ପୁରା ନିଜେ ପୁରା ନ୍ୟାଚୁରାଲ୍ ଲାଗିବ, କାନ୍ଦି ପକାଇବେ ଦେଖିଲେ, ସେଇଭଳିଆ ହେଇଛି ପୁରା। ଷ୍ଟୋରି ପୁରା ଜବରଦସ୍ତ ହେଇଛି। ଓଡ଼ିଆ ଫିଲ୍ମ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆମେ ବି ଯାଇଥିଲୁ କାଲି ହଲ୍କୁ, ମାନେ କହିବାର କଥା ନାହିଁ, 5 ଜଣ ଲୋକ ଆସିଥିଲେ, ଆମେ ବସି ଦେଖିଲୁ। ସ୍ପେଶାଲ୍ ଟିକେଟ୍ କାଟିଥିଲୁ, 5 ଜଣ ଲୋକ ଆସିଲେ, ବସି ଦେଖିଲୁ। ମାଲିକ ବି କହୁଥିଲେ, କାହିଁକିନା ଓଡ଼ିଆ ଫିଲ୍ମ ଯେହେତୁ ପଡ଼ିଛି, ଆମେ ଫିଲ୍ମକି ବନ୍ଦ କରିବାନି, ଚାଲୁ କରିବା। ଲୋକ ଧୀରେ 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 ଦେଖିଲେ, ଯେମିତି ମୋତେ ଭଲ ଲାଗିଲା, ଆଉ କାହାକୁ ଭଲ ଲାଗିଥିବ, ସେ ବି କହିପାରିବ ଯାଇକି 5 ଜଣ ଲୋକଙ୍କୁ, ଲୋକ ଆସିବେ। ଏମିତି ହେଲେ ଚାଲିବ। କାହିଁକିନା ଆମେ ଯଦି କହିବା ଲୋକ ହେବେନି, ଆମେ ବନ୍ଦ କରିଦେବା, ଆଉ ଫିଲ୍ମ କେମିତି କ'ଣ ହିଟ୍ ହେବ? ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଉ ଦୟାକରି ପୁଷ୍କରା ଫିଲ୍ମଟି ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ। ଧନ୍ୟବାଦ।